ଯାଜପୁରରେ 25 ଯାଏଁ ବଢ଼ିପାରେ ସ୍କୁଲ ଛୁଟି ଅବଧି। ଝାଡ଼ାବାନ୍ତି ସ୍ଥିତିକୁ ଦେଖି ଛୁଟି ସମ୍ପର୍କରେ ଘୋଷଣା କରିବ ଜିଲ୍ଲା ପ୍ରଶାସନ। ଭଦ୍ରକରେ ବି ଆଉ 2 ଦିନ ବଢ଼ିପାରେ ଛୁଟି। ସେପଟେ ଡାଇରିଆ ସଂକ୍ରମଣ ନେଇ ଦୁଇ ଜିଲ୍ଲାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ଅନୁଧ୍ୟାନ।
ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ କରିବେ ରୋଡ୍ ଶୋ। ମନ୍ତ୍ରୀ, ମୁଖ୍ୟ ସଚିବଙ୍କ ସହ ସମାରୋହ ସ୍ଥଳରେ ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ କାରକେଡ୍ ରିହର୍ସଲ।
ଜୁଲାଇ 9ରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲଙ୍କୁ ନେଇ ଭୁବନେଶ୍ୱରରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଉପରେ ବଡ଼ ସମାବେଶ କରିବ କଂଗ୍ରେସ, ସୂଚନା ଦେଲେ ପିସିସି ସଭାପତି।
ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲା, ସମସ୍ତ 10 ଅଭିଯୁକ୍ତଙ୍କର କରାଗଲା ଡିଏନ୍ଏ ଟେଷ୍ଟ। 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ସିଏଡବ୍ଲ୍ୟୁର ପଚରାଉଚରା, ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ।
ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ନେଇ ପୁରୀରେ ଉଚ୍ଚସ୍ତରୀୟ କମିଟି। ରଥ ଖଳା ପରିଦର୍ଶନ ପରେ ସମୀକ୍ଷା ବୈଠକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ରଥଯାତ୍ରା ପ୍ରସ୍ତୁତିର ଅନୁଧ୍ୟାନ।
ମାଲକାନଗିରି ସୀମାନ୍ତ ତେଲେଙ୍ଗାନାରେ 12 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଭଦ୍ରାଦ୍ରି କୋତାଗୁଡ଼େମ ଜିଲ୍ଲା ଏସ୍ପିଙ୍କ ନିକଟରେ କଲେ ସରେଣ୍ଡର। ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ପୁଣି ଚେତାଇ ଦେଲା ପୋଲିସ।